ହଜାର ବର୍ଷର ପୁରୁଣା ସହର କଟକକୁ ମୁଁ ରଚନା ସ୍ୱାଗତ କରୁଛି। କୁହାଯାଏ ଯେ କଟକରେ 52 ବଜାର 53 ଗଳି, କେଉଁ ଗଳିରେ ପଶିଲେ କେଉଁ ଗଳି ବାହାରିବ ବାଟ ଜଣାପଡ଼େନି। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ଓ ତା ମଧ୍ୟରୁ କଟକର ଦଶହରା ଅନ୍ୟତମ। ଆମ କଟକର ଦୁର୍ଗା ପୂଜା ବହୁତ ବଡ଼ ପର୍ବ, ଯାହାକୁ ପ୍ରତି କଟକିଆ ଓ ଓଡ଼ିଶାବାସୀ ଦେଖିବା ପାଇଁ ଭାରି ଉତ୍ସାହିତ ଥାଆନ୍ତି। ଦୁର୍ଗା ପୂଜା ତ ସାରା ଭାରତରେ ପ୍ରସିଦ୍ଧ, କିନ୍ତୁ କଟକର ଦୁର୍ଗା ପୂଜା ହିଁ ଅନ୍ୟତମ ଅଟେ। ଏଠି ସୁନା ମୁକୁଟ, ଚାନ୍ଦି ମୁକୁଟ, ଚାନ୍ଦି ମେଢ଼ ଦେଖିବାକୁ ମିଳେ। ସେଇ ଚାନ୍ଦି ମେଢ଼ର କଟକ ପ୍ରସିଦ୍ଧ ତାରକସି କାମ ମଧ୍ୟ ଦେଖିବାକୁ ମିଳେ। ସେଥିପାଇଁ ସବୁ କଟକିଆଙ୍କର ଅପେକ୍ଷା ଥାଏ ଦୁର୍ଗା ପୂଜାକୁ। ମୋର ଏଇ ବର୍ଷ ଦୁର୍ଗା ପୂଜା ବୁଲାର କିଛି ମୁହୂର୍ତ୍ତ ମୁଁ ସେୟାର କରିଛି, ମୋ ସହ ଦେଖନ୍ତୁ କଟକର ଦଶହରା। ଏବେ ଆପଣମାନେ ଦେଖୁଛନ୍ତି ଚାଉଳିଆଗଞ୍ଜର ଦେବୀ। ତାଙ୍କ ମୁଖ ଯେତିକି ସୁନ୍ଦର, ତାଙ୍କର ସୁନା ମୁକୁଟ ବହୁତ ସୁନ୍ଦର। ଏଇ ଯେଉଁ ମେଢ଼ ଦେଖୁଛନ୍ତି, ଏଇଟା ପିଓର ଚାନ୍ଦି ମେଢ଼। ଓ ମୋର ସବୁଠୁ ଫେଭରେଟ୍ ହେଉଛନ୍ତି ଚାଉଳିଆଗଞ୍ଜର ରାଣୀମା, ବହୁତ ସୁନ୍ଦର ଲାଗନ୍ତି ମୋତେ। ଏବେ ଆଗକୁ ବଢ଼ିବା ଓ ଅନ୍ୟ ଦେବୀଙ୍କ ପାଖକୁ ଯିବା। ଆପରେ ଆମେ ପହଞ୍ଚିଥିଲୁ ରାଣୀହାଟର ରାଣୀମାଙ୍କ ପାଖରେ। ଏହି ଦେବୀଙ୍କର ମୁହଁ ଯେତିକି ଗ୍ଲୋ, ତାଙ୍କ ମୁକୁଟ ବି ସେତିକି ଗ୍ଲୋ କରୁଥିଲା। ଆଉ ତାଙ୍କ ଚାନ୍ଦି ମେଢ଼ ଥିଲା ବହୁତ ସୁନ୍ଦର। ଆଉ ଏଠି ଭିଡ଼ ତ କହିଲେ ନ ସରେ, ବହୁତ ଭିଡ଼ ଥିଲା ରାଣୀହାଟ ଛକରେ। ରାଣୀହାଟର ରାଣୀ ମନକୁ କିଣିନେଲେ। ଏବେ ଆମେ ଆଗକୁ ବଢ଼ିବା। ଏବେ ପହଞ୍ଚିଥିଲୁ ନୂଆପଡ଼ା ଗେଟ୍ ପାଖରେ। ବାଟରେ ଯିବା ସମୟରେ ଗୋଟେ ଦେବୀଙ୍କର ସ୍ଥାନ ଥିଲା, ଦରକାପଟାଣର ଦେବୀ। ତାଙ୍କ ମୁକୁଟ ସୁନା କି ଚାନ୍ଦି ନଥିଲା, କିନ୍ତୁ ତାଙ୍କ ମୁହଁ ଏତେ କ୍ୟୁଟ୍ ହେଇଥିଲା ଯେ ମନକୁ କିଣି ନେଉଥିଲା। ଏବେ ଦେଖୁଛନ୍ତି ନୂଆପଡ଼ାର ଦେବୀ। ମାଆଙ୍କର ଆଖି ଥିଲା ବହୁତ କ୍ରୋଧ ଭରା। ତାପରେ ଆମେ ଆଗକୁ ବଢ଼ିଲୁ ଖାନନଗର ଯିବା ପାଇଁକା। ଏବେ ଖାନନଗର ରାସ୍ତାରେ ଆମେ ଯାଉଛୁ। ଦିନ ଥିଲା ତ ଲାଇଟ୍ ଟିକେ କମ୍ ଦେଖାଯାଉଥିଲା। ଓ କଟକର ଭିଡ଼ ଦେଖୁଛନ୍ତି। ଏବେ ପହଞ୍ଚିଗଲୁ ଖାନନଗର ଗେଟ୍ ପାଖାପାଖିରେ। କିଛି ମନ୍ଦିର ଥିମ୍ରେ ଥିଲା ଏଇ ଗେଟ୍ଟି। ସବୁ ବର୍ଷ ଭିନ୍ନ ଭିନ୍ନ ଷ୍ଟାଇଲ୍ କରନ୍ତି ଖାନନଗରରେ। ଏବେ ପହଞ୍ଚିଗଲୁ ଖାନନଗର ଦୁର୍ଗାଙ୍କ ପାଖରେ। ଦେଖିପାରୁଛନ୍ତି ମାଆଙ୍କର ସୁନା ମୁକୁଟ ଆଉ ଚାନ୍ଦି ମେଢ଼। ମାଆଙ୍କୁ ଦର୍ଶନ କଲା ପରେ ସବୁ ଦୁଃଖ ଦୂର ହେଇଯାଏ, ବହୁତ ଖୁସି ଲାଗେ। ଏବେ ବାଦାମବାଡ଼ି ରାସ୍ତାରେ ଆମେ ଚାଲିଲୁ ଆଗକୁ। ସନ୍ଧ୍ୟା ହେଇ ହେଇ ଆସିଥାଏ ଓ ବହୁତ ସୁନ୍ଦର ସବୁ ତୋରଣ ଦେଖିବାକୁ ପାଉଛି। ଏବେ ଦୋଳମୁଣ୍ଡାଇ ଛକରେ ଆମେ ପହଞ୍ଚିଗଲୁ। ଦେନ୍ ଆଗକୁ ବଢ଼ିଲୁ ବଜ୍ରକବାଟି ରୋଡ଼ରେ। ଏଠି ସବୁ ଯେଉଁ ଲାଇଟ୍ସ ଲାଗିଥିଲା ବହୁତ ସୁନ୍ଦର ଲାଗୁଥିଲା, ବହୁତ ରଙ୍ଗୀନ ଥିଲା ଆଉ ଭିଡ଼ ବି ପ୍ରବଳ ଥିଲା। ଏଇଠି ଦୂରରୁ ଦର୍ଶନ କଲି ଆମେ ଆଗକୁ ବଢ଼ିଲୁ, ରାଣୀହାଟ ଛକ ପାଖାପାଖି ହେଲୁ। ଏଠି ଲାଇଟ୍ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି, ଆଉ ଏଇ ଗେଟ୍ଟା ବହୁତ ସୁନ୍ଦର ହେଇଥିଲା।
ଛକ ରାସ୍ତାରେ ଆମେ ଯାଉଛୁ। ଦେଖିପାରୁଥିବେ ଯେଉଁ ନାହିଁ ନଥିବା ଭିଡ଼ ହେଇଛି, ଟିକେ ପାଦ ଥୋଇବା ପାଇଁକା ବି ଜାଗା ନାହିଁ। ଏବେ ଆମେ ସର୍ଟକଟ୍ ନେଇ ଚାଲିଲୁ ମଙ୍ଗଳାବାଗ ଦେବୀଙ୍କୁ ଦେଖିବା ପାଇଁ। ଚାଲନ୍ତୁ ମଙ୍ଗଳାବାଗ ଦେବୀଙ୍କୁ ଦର୍ଶନ କରିବା ଓ ତାଙ୍କର ଆଶୀର୍ବାଦ ନେବା। ମାଆଙ୍କର ସ୍ୱର୍ଣ୍ଣ ମୁକୁଟ ଓ ଅଳଙ୍କାର ବହୁତ ସୁନ୍ଦର ହେଇଥିଲା। ମା ପିନ୍ଧିଥିବା ଯେଉଁ ଚମ୍ପାକଡ଼ି ହାର ବହୁତ ସୁନ୍ଦର ଲାଗୁଥିଲା, ବଢ଼ିଆ ଲାଗୁଥିଲା, ଦେଖିକି ମନ ଖୁସି ହେଇଗଲା। ଏବେ ରାଣୀହାଟ ଛକ କ୍ଲକ୍ ଟାୱାର ଦେଇ ଆମେ ଚାଲିଲୁ କଲେଜ ଛକ। କଲେଜ ଛକରେ ଦେବୀଙ୍କୁ ଦେଖିବା। କଲେଜ ଛକର ଦେବୀଙ୍କର ଲାଷ୍ଟ ଇୟର୍ 2022ରେ ନୂଆ ଚାନ୍ଦି ମେଢ଼ ହେଇଛି। ଏଇ ଭିଡ଼କୁ କାଟି କୁଟି କାଟି କୁଟି ଆମେ ଆଗକୁ ବଢ଼ିଲୁ। ଏବେ ଦେଖିବା କଲେଜ ଛକର ରାଣୀ ମାଆଙ୍କୁ। ଏବେ ଦର୍ଶନ କରିବା କଲେଜ ଛକର ଦେବୀଙ୍କୁ। ମାଆଙ୍କ ମୁକୁଟରେ ଗୋଟେ ଛୋଟ ମୟୂରଟେ ଲାଗିଛି ସୁନାର, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ଆଗକୁ ବଢ଼ିଲୁ ଜୋବ୍ରା ରୋଡ଼ ଦେଇକିନା। ଏବେ ଆମେ ଚାଲିଲୁ ଜୋବ୍ରା ଦେବୀଙ୍କ ପାଖକୁ। ପହଞ୍ଚିଗଲୁ ଜୋବ୍ରା ଛକରେ। ଏବେ ଆଗକୁ ବଢ଼ିବା। ଏଠି ବହୁତ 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 ଭିଡ଼ ହେଇଥିଲା। ରୋଡ଼ କ୍ରସ୍ କରି ଆମେ ଚାଲିଲୁ ଦେବୀଙ୍କୁ ଦର୍ଶନ କରିବାକୁ। ଆମେ ଦଶହରା ଦିନ ବୁଲିବାକୁ ଯାଇଥିଲୁ ଆଉ ଆଗରେ ଚାଲିଥିଲା ସିନ୍ଦୁର ଖେଳ ଚାଲିଥିଲା ଦେବୀଙ୍କ ଆଗରେ, ଆଉ ମା ବହୁତ ରାଗି ଦେଖାଯାଉଥିଲେ। ତାପରେ ଆଗକୁ ବଢ଼ିଲୁ ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାର ମିଶିକି କରିଥିବା ଯେଉଁ ଦୁର୍ଗା ମଣ୍ଡପଟା, ସେଇଠିକି ଚାଲିଲୁ ଆମେ। ମଣ୍ଡପର ଥିମ୍ ଥିଲା କିଛି କେଭ୍ ଟାଇପ୍ର, ଆଉ ତା ଭିତରେ ଥିଲେ ଦେବୀ ମା। ଚାଲ ଦେଖିବା। ଆଉ ଏଇଠି ଏମିତି ପାଣି ବାହାରୁଥିଲା। ଏଇ ମଣ୍ଡପରେ ବହୁତ ଅଧିକା ଭିଡ଼ ହେଇଥିଲା ଆଉ ଏଥିରେ ଲାଗିଥିବା ଏଇ ଯେଉଁ ଝୁମର ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଦର୍ଶନ ସାରି ଆମେ ଚାଲିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଆଣ୍ଡ କମେଣ୍ଟ କରି ନିହାତି କହିବେ କେମିତି ଲାଗିଲା। Thank you.